ଓମ୍ ଶାନ୍ତି। ଆଜିର ଡେଟ୍ 25/5/22ର ମହାବାକ୍ୟ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ନିଦ୍ରା ଉପରେ ବିଜୟୀ ହୁଅ, ରାତ୍ରି ଉଜାଗର ରହି ଜ୍ଞାନର ଚିନ୍ତନ କର, ବାବାଙ୍କର ସ୍ମୃତିରେ ରୁହ, ତେବେ ଯାଇ ଖୁସିର ନିଶା ଚଢ଼ିବ। ପ୍ରଶ୍ନ ବାବା ପଚାରିଛନ୍ତି, ଭାରତରେ ଅନେକ ଛୁଟି ଦିବସମାନ ହୋଇଥାଏ, କିନ୍ତୁ ସଙ୍ଗମ ଯୁଗରେ ତୁମକୁ ଗୋଟିଏ ସେକେଣ୍ଡର ମଧ୍ୟ ଛୁଟି ମିଳୁନାହିଁ କାହିଁକି? ଉତ୍ତର, କାହିଁକି ନା ସଙ୍ଗମର ଗୋଟିଏ ଗୋଟିଏ ସେକେଣ୍ଡ ବହୁତ ମୂଲ୍ୟବାନ ଅଟେ। ଏଥିରେ ପ୍ରତି ନିଶ୍ୱାସରେ ବାବାଙ୍କୁ ୟାଦ କରିବାକୁ ହେବ, ରାତିଦିନ ସେବା କରିବାକୁ ଅଛି। ଆଜ୍ଞାକାରୀ, ବଫାଦାର ଅର୍ଥାତ୍ ବିଶ୍ୱସ୍ତ ହୋଇ ୟାଦ ଦ୍ୱାରା ବିକର୍ମକୁ ବିନାଶ କରି ସମ୍ମାନର ସହିତ ସିଧାସଳଖ ଘରକୁ ଯିବାର ଅଛି। ଦଣ୍ଡରୁ ମୁକ୍ତ ହେବାକୁ ପଡ଼ିବ। ଆତ୍ମା ଏବଂ ଶରୀର ଉଭୟକୁ କଞ୍ଚନ ସଦୃଶ କରିବାର ଅଛି। ସେଥିପାଇଁ ତୁମକୁ ଗୋଟିଏ ସେକେଣ୍ଡର ମଧ୍ୟ ଛୁଟି ମିଳୁନାହିଁ। ଗୀତ ଅଛି, ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ତୀର୍ଥଯାତ୍ରା ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ଆତ୍ମିକ ଯାତ୍ରା, ଅନ୍ୟଟି ଶାରୀରିକ ଯାତ୍ରା। ତେବେ ଘାଟ ମଧ୍ୟ ଦୁଇ ପ୍ରକାର ହୋଇଗଲା। ଗୋଟିଏ ହେଲା ନଦୀମାନଙ୍କର ଘାଟ, ଅନ୍ୟଟି ପୁଣି ତୁମମାନଙ୍କର ନୂଆ ନୂଆ ସେଣ୍ଟର୍ସ ଅର୍ଥାତ୍ ଘାଟ ତିଆରି ହୋଇ ଚାଲିଛି। ପୁଣି ପଚାରିବେ ଯେ କାନପୁରରେ ଜ୍ଞାନ ଅମୃତ ପିଇବା ଅଥବା ଜ୍ଞାନ ସ୍ନାନ କରିବା ପାଇଁ କେତେ ଘାଟ ଅଛି? ତେବେ କହିବେ 4-5ଟି ଘାଟ ଅଛି। ଠିକଣା ମଧ୍ୟ ସବୁ ଘାଟର ଦିଆଯାଇଛି। ଏହା ଅମୁକ ଘାଟ ଅଟେ, ସେଠାକୁ ଯାଇ ଯିଏ ଜ୍ଞାନ ସ୍ନାନ କରିବେ ସିଏ ଜୀବନ ମୁକ୍ତି ପାଇପାରିବେ। ପିଲାମାନେ ଜାଣିଛନ୍ତି ଯେ ମୁକ୍ତି ଏବଂ ଜୀବନ ମୁକ୍ତି କାହାକୁ କୁହାଯାଉଛି। ବାସ୍ତବରେ ଭାରତ ଜୀବନ ମୁକ୍ତ ଥିଲା, ଏହାକୁ ହିଁ ସ୍ୱର୍ଗ କୁହାଯାଇଥାଏ। ପୁଣି ଜୀବନ ବନ୍ଧନରେ ଆସିଲେ ତାଙ୍କୁ ନର୍କ କୁହାଯାଇଥାଏ। ତୁମେମାନେ ଜାଣିଛ ଯେ ଆମେ ତୀର୍ଥ କରିବାକୁ ଯାଉଛୁ। ଜ୍ଞାନ ସ୍ନାନ କରିବା ଦ୍ୱାରା ହିଁ ସଦ୍ଗତି ହୋଇଯାଇଥାଏ। ସଦ୍ଗତିର ସାକ୍ଷାତକାର ମଧ୍ୟ ତୁମମାନଙ୍କୁ ହୋଇଛି। ସଦ୍ଗତି କୁହାଯାଏ ସ୍ୱର୍ଗକୁ ଏବଂ ଦୁର୍ଗତି କୁହାଯାଏ ନର୍କକୁ। ସଦ୍ଗତି ସ୍ୱର୍ଗ ନିଶ୍ଚିନ୍ତ ସତ୍ୟଯୁଗ ଅଟେ ଏବଂ ଦୁର୍ଗତି ନର୍କ କଳିଯୁଗ। ତୁମେମାନେ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛ ଯେ ଏଇ କଳିଯୁଗୀ ନର୍କରୁ ସତ୍ୟଯୁଗୀ ସ୍ୱର୍ଗକୁ ଯିବ। ସ୍ୱର୍ଗ ସହିତ ସତ୍ୟଯୁଗ ଅକ୍ଷର ନିଶ୍ଚିନ୍ତ ଲେଖିବାକୁ ହେବ। ତେବେ ସ୍ୱର୍ଗ ଏବଂ ନର୍କ ଅଲଗା ଅଲଗା ହୋଇଯିବ। ନଚେତ ମନୁଷ୍ୟମାନେ କହିଦେଉଛନ୍ତି ସ୍ୱର୍ଗ ନର୍କ ଏଇଠାରେ ହିଁ ଅଛି। ସ୍ୱର୍ଗ ଏବଂ ନର୍କକୁ ଭାରତବାସୀ ହିଁ ଜାଣିଛନ୍ତି। ସେଠାକୁ କେବଳ ଦେବୀ ଦେବତା ଧର୍ମବାଲା ହିଁ ଯିବେ, ଆଉ କେହି ଏକଥା ଜାଣିନାହାନ୍ତି। ପ୍ରତ୍ୟେକଙ୍କର ନିଜ ନିଜର ଧର୍ମ ଏବଂ ବାବାଜୀ କହିଛନ୍ତି ପ୍ରତ୍ୟେକଙ୍କର ନିଜ ନିଜର ଧର୍ମ ଏବଂ ଧର୍ମଶାସ୍ତ୍ର ରହିଛି। ତେଣୁ ପ୍ରତ୍ୟେକ ନିଜର ଧର୍ମଶାସ୍ତ୍ର ହିଁ ପଢ଼ିବା ଆବଶ୍ୟକ। ନିଜର ଧର୍ମଶାସ୍ତ୍ର ହିଁ କଲ୍ୟାଣକାରୀ ହେବ। ତୁମେମାନେ ଜାଣିଛ ଯେ ବାସ୍ତବରେ ଆମେ ଉଚ୍ଚ କୂଳର ଅଟୁ। ଯେ ପର୍ଯ୍ୟନ୍ତ ତୁମେ ଲୋକମାନଙ୍କୁ ଡ୍ରାମାର ରହସ୍ୟ ନ ବୁଝାଇଛ, ସେ ପର୍ଯ୍ୟନ୍ତ ସେମାନେ ଘୋର ଅନ୍ଧକାରରେ ରହିବେ। ସେଥିପାଇଁ ଏଇ ଚିତ୍ର ଉପରେ ମଧ୍ୟ ବୁଝେଇବା ଦରକାର। ତୁମେମାନେ ସବୁ ଯୁଗକୁ ଜାଣିଛ, ଚିତ୍ର ବିନା ଲୋକ ବୁଝିପାରିବେ ନାହିଁ, ବୁଦ୍ଧିରେ ରହିବ ହିଁ ନାହିଁ। ତୁମେ ସ୍କୁଲରେ ବିନା ନକ୍ସାରେ ଯଦି କାହାକୁ ବୁଝାଇବ ଯେ ଫ୍ରାନ୍ସ, ଇଂଲଣ୍ଡ ଏଠାରେ ଅଛି, ତେବେ ସେମାନେ ଆଦୌ ବୁଝିବେ ନାହିଁ। ତେବେ ଏଇ କଥା ମଧ୍ୟ ବିନା ଚିତ୍ରରେ କେହି କିଛି ବୁଝିପାରିବେ ନାହିଁ। ଚିତ୍ର ସମ୍ମୁଖରେ ଆଣି ବୁଝାଇବା ଦରକାର ଯେ ଇଏ ଡ୍ରାମା ଅଟେ। ଏବେ କୁହ, ତୁମେ କେଉଁ ଧର୍ମର ଅଟ? ତୁମର ଧର୍ମ କେବେ ଆସୁଛି? ସତ୍ୟଯୁଗରେ କେଉଁ ଧର୍ମ? ଚିତ୍ରରେ ସମ୍ପୂର୍ଣ୍ଣ ସ୍ପଷ୍ଟ ରୂପେ ଲେଖାଯାଇଛି। ଯେତେବେଳେ ସତ୍ୟଯୁଗ ତ୍ରେତାରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଥିଲେ, ସେତେବେଳେ ଆଉ କୌଣସି ଧର୍ମ ନଥିଲା। ଏବେ ସେଇ ଦେବତା ଧର୍ମ ନାହିଁ, ସେଥିପାଇଁ ନିଶ୍ଚିନ୍ତ ତାହା ସ୍ଥାପନା ହେବା ଦରକାର ନା। ଏବେ ପୁରୁଣା ଦୁନିଆ ହୋଇଯାଇଛି, ତେଣୁ ନିଶ୍ଚିନ୍ତ ନୂଆ ଦୁନିଆ ସ୍ଥାପନା ହେବା ଆବଶ୍ୟକ। ବାବାଜୀ କହିଛନ୍ତି, ନୂଆ ଦୁନିଆରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ହିଁ ମୁଖ୍ୟ ଅଟେ। ଲକ୍ଷ୍ମୀ ନାରାୟଣଙ୍କର ନାମ ବହୁତ ପ୍ରସିଦ୍ଧ। ତାଙ୍କର ବଡ଼ ବଡ଼ ମନ୍ଦିର ମଧ୍ୟ ତିଆରି କରୁଛନ୍ତି। ଶିବଙ୍କର ମଧ୍ୟ ଅନେକ ନାମ ରଖି ତାଙ୍କର ମନ୍ଦିର ତିଆରି କରିଦେଉଛନ୍ତି। ତାଙ୍କର ନାମ ବହୁତ ବିଖ୍ୟାତ ଅଟେ। ଶିବ ସୋମରସ ପାନ କରାଉଛନ୍ତି, ସେଥିପାଇଁ ସୋମନାଥ ନାମ ରଖିଦେଉଛନ୍ତି। ମନୁଷ୍ୟମାନେ ତ ବହୁତ ନାମ ରଖିଦେଇଛନ୍ତି, ତେଣୁ ସେମାନଙ୍କୁ ବୁଝେଇବାକୁ ପଡ଼ିଥାଏ। ରୁଦ୍ର, ଶିବ, ସୋମନାଥ ଏଇସବୁ ନାମ କାହିଁକି ରଖିଛନ୍ତି? ବଦ୍ରିନାଥର ଅର୍ଥ କ'ଣ? ନ ବୁଝି ମଧ୍ୟ ବହୁତ ନାମ ରଖିଦେଇଛନ୍ତି, ସେଥିପାଇଁ ଲୋକେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହାର ଯଥାର୍ଥ ନାମ ହିଁ ହେଉଛି ରୁଦ୍ର ଗୀତା ଜ୍ଞାନଯଜ୍ଞ। ବାବା କହୁଛନ୍ତି, ମୋର ଏଇ ଜ୍ଞାନଯଜ୍ଞରୁ ବିନାଶ ଜ୍ୱାଲା ପ୍ରଜ୍ୱଳିତ ହେଉଛି। ଏହା ହେଉଛି ଭଗବାନ ଉବାଚ। ତେଣୁ ପ୍ରଥମେ କେହି ଆସିଲେ ତାଙ୍କୁ ଗୀତା ଉପରେ ନିଶ୍ଚିନ୍ତ ବୁଝାଅ। ସେଥିରେ ଲେଖାଯାଇଛି, ଭଗବାନ ଉବାଚ, ମୋତେ ୟାଦ କଲେ ବିକର୍ମ ବିନାଶ ହେବ ଏବଂ ତୁମେ ମୋ ପାଖକୁ ଆସିଯିବ। ସିଏ ହେଲେ ଅବିନାଶୀ ବାବା, ସ୍ୱର୍ଗର ରଚୟିତା, ଜୀବନ ମୁକ୍ତିର ରଚୟିତା। ତାଙ୍କର ନାମ ହିଁ ହେଉଛି ସ୍ୱର୍ଗୀୟ ଈଶ୍ୱର ପିତା, ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି, କିନ୍ତୁ ସ୍ୱର୍ଗରେ ରହୁନାହାନ୍ତି। ସ୍ୱର୍ଗ ସ୍ଥାପନା କଲାବାଲା ହେଉଛନ୍ତି ଭଗବାନ। ସ୍ଥାପନା, ବିନାଶ, ପାଳନାର କାର୍ଯ୍ୟ କରୁଛନ୍ତି ନା। ତେଣୁ ଏବେ ବାବା କହୁଛନ୍ତି ଯେ ମୋତେ ପାରଲୌକିକ ବାବାକୁ ୟାଦ କର ଏବଂ ନିଜକୁ ଅଶରୀରୀ ଆତ୍ମା ବୋଲି ଭାବ, ନଚେତ ମୋ ପାଖକୁ କିପରି ଆସିବ? ବାବା କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ ଅଟେ, ସେଥିପାଇଁ ମୋ ସହିତ ଯୋଗ ଲଗେଇବା ଦ୍ୱାରା ତୁମର ବିକର୍ମ ବିନାଶ ହେବ। ଏହାକୁ ଯୋଗ ଅଗ୍ନି ମଧ୍ୟ କୁହାଯାଉଛି। ମନୁଷ୍ୟମାନେ ତ ଶରୀରର ସୁସ୍ଥତା ପାଇଁ ଅନେକ ପ୍ରକାର ଯୋଗ ଶିଖାଉଛନ୍ତି। ଏବେ ପାରଲୌକିକ ବାବା କହୁଛନ୍ତି, ମୋ ସହିତ ଯୋଗ ଲଗାଅ ଏବଂ ଏଇ ଜ୍ଞାନର ଧାରଣା କର, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ପୁଣି ମୁଁ ତୁମକୁ ସତ୍ୟଯୁଗ ବୈକୁଣ୍ଠର ବାଦଶାହୀ ଦେବି। ତେଣୁ ମାନିବା ଆବଶ୍ୟକ ନା। ବାବା କହୁଛନ୍ତି ନିଜକୁ ଜିତିଲା ବାଲା ପିଲା, ବାବା କହୁଛନ୍ତି ନିଦକୁ ଜିତିଲା ବାଲା ପିଲାମାନେ, ନିଦକୁ ଜିତି ବାବାଙ୍କୁ ୟାଦ କର, କାହିଁକି ନା ତୁମକୁ ମୋ ପାଖକୁ ମୋର ନିରାକାରୀ ଦୁନିଆକୁ ଆସିବାକୁ ହେବ। ଯଦି କୃଷ୍ଣ ହୋଇଥାନ୍ତେ ତେବେ କହିଥାନ୍ତି ମୋର ବୈକୁଣ୍ଠକୁ ଆସିବାକୁ ହେବ। ଯିଏ ଯେଉଁଠାର ନିବାସୀ ହୋଇଥିବେ ସେଠିକାର ଲକ୍ଷ୍ୟ ହିଁ ଦେଖାଇବେ ନା। ନିରାକାର ବାବା କହୁଛନ୍ତି ମୋତେ ମନେ ପକାଇଲେ ମୋର ନିରାକାରୀ ଦୁନିଆକୁ ଆସିବ। ମୋ ପାଖକୁ ଆସିବାର ଏକମାତ୍ର ହିଁ ରାସ୍ତା। ଏବେ ତୁମେ ହେଉଛ ମୁଖ ବଂଶାବଳୀ, ଦୈହିକ ବଂଶାବଳୀ ଏବଂ ମୁଖ ବଂଶାବଳୀ ଅକ୍ଷର ଅତି ସହଜ ଅଟେ। ଏବେ ତୁମେ କହୁଛ ଯେ ବାବା ମୁଁ ତୁମର ଅଟେ। ମୁଁ ମଧ୍ୟ କହୁଛି, ହଁ ପିଲାମାନେ, ତୁମେ ମୋର ଅଟ, ତେଣୁ ଏବେ ତୁମେ ମୋର ମତରେ ଚାଲ। ତୁମେ ଜାଣିଛ ଯେ ଭାରତ ଯେବେ ସ୍ୱର୍ଗ ଥିଲା, ତେବେ ଆଉ ଅନ୍ୟ ଏତେ ସବୁ ଆତ୍ମାମାନେ କେଉଁଠାରେ ଥିଲେ? ମୁକ୍ତିଧାମରେ। ସେଠାରେ ଗୋଟିଏ ହିଁ ଧର୍ମ ରହିଛି, ସେଥିପାଇଁ କୌଣସି ପ୍ରକାର ଲଢ଼େଇ ହୋଇନଥାଏ। ସେଠାରେ ଲଢ଼େଇ ଝଗଡ଼ାର ନାମ ମଧ୍ୟ ନାହିଁ। ଲୋକମାନେ ଯଦିଓ କହୁଛନ୍ତି ଯେ ଆମେ ହିନ୍ଦୁ ଚୀନ ଭାଇ ଭାଇ ଅଟୁ, କିନ୍ତୁ ହେଉନାହାନ୍ତି। ଏମାନେ ତ ଲଢ଼େଇ କରୁଛନ୍ତି, ଗାନ କରୁଛନ୍ତି ପତିତ ପାବନ ସୀତାରାମ। ତେବେ ନିଶ୍ଚିନ୍ତ ନିଜେ ପତିତ ଅଟନ୍ତି, ସେଥିପାଇଁ ତ ଗାଉଛନ୍ତି। ସତ୍ୟଯୁଗ ତ ହେଉଛି ପବିତ୍ର ଦୁନିଆ, ସେଠାରେ ଏପରି ଗାଇବେ ନାହିଁ। ଏହା ପତିତ ଦୁନିଆ ହୋଇଥିବାରୁ ଏଠାରେ ଗାୟନ କରୁଛନ୍ତି। ସତ୍ୟଯୁଗକୁ ପବିତ୍ର ଦୁନିଆ କୁହାଯାଏ, କଳିଯୁଗକୁ ପତିତ ଦୁନିଆ କୁହାଯାଏ। ଏକଥା ମଧ୍ୟ ମନୁଷ୍ୟମାନେ ବୁଝିପାରୁନାହାନ୍ତି। କେତେ ମଳିନ ବୁଦ୍ଧି ଅଟନ୍ତି। ପୂର୍ବରୁ ଆମେ ମଧ୍ୟ ବୁଝିପାରୁନଥିଲୁ। ତମୋ ପ୍ରଧାନ ବୁଦ୍ଧି ହୋଇଥିବାରୁ ସବୁକିଛି ଭୁଲି ଯାଉଛୁ। ବାବା କହୁଛନ୍ତି, ତୁମେ ସମ୍ପୂର୍ଣ୍ଣ ଅଜ୍ଞାନୀ ହୋଇପଡ଼ିଛ। ତୁମେ ଆଗରୁ କେତେ ବୁଦ୍ଧିବାନ ଥିଲ। ତୁମେ ଦେବତାମାନେ ସତୋପ୍ରଧାନ ଥିଲ, ଏବେ ଅଜ୍ଞାନୀ ଶୂଦ୍ର ତମୋ ପ୍ରଧାନ ହୋଇଯାଇଛ। ତୁମେ ସ୍ୱର୍ଗରେ କେତେ ସୁଖ ପାଉଥିଲ। ବାବା କହୁଛନ୍ତି, ତୁମେ ସ୍ୱର୍ଗରେ କେତେ ସୁଖ ପାଇଥିଲ। ତୁମ ଭାରତବାସୀ ଦେବୀ ଦେବତାମାନଙ୍କର ଉଚ୍ଚରୁ ଉଚ୍ଚ କୂଳ ଥିଲା। ଏବେ ତୁମେ କେତେ ତୁଚ୍ଛ ନର୍କବାସୀ ହୋଇଯାଉଛ। ଏକଥା ବାବା ହିଁ ଆସି ନିଜର ପିଲାମାନଙ୍କୁ କହୁଛନ୍ତି। ପିଲାମାନେ ଅନୁଭବ କରୁଛନ୍ତି ଯେ ବାସ୍ତବରେ ଆମେ ପୂଜ୍ୟ ଦେବତା ଥିଲୁ, ପୁଣି ପୂଜାରୀ ହୋଇଛୁ। ବାବା ଆମକୁ କେତେ ବୁଦ୍ଧିମାନ କରାଇଥିଲେ, ଏବେ ପୁଣି ଥରେ କରାଉଛନ୍ତି। ଏଇ କଥା ରାତ୍ରିରେ ଚିନ୍ତନ କରି ବହୁତ ଖୁସି ହେବା ଉଚିତ। ଅମୃତ ବେଳାରେ ଉଠି ବାବାଙ୍କୁ ୟାଦ କର ଏବଂ ଏଇ ଚିନ୍ତନ କର, ତେବେ ଖୁସିର ନିଶା ଚଢ଼ିବ। କେତେକ ପିଲା ତ ସାରା ଦିନରେ ଗୋଟିଏ ସେକେଣ୍ଡ ମଧ୍ୟ ୟାଦ କରୁନାହାନ୍ତି। ଯଦିଓ ଏଠାରେ ଶୁଣୁଛନ୍ତି, କିନ୍ତୁ ବୁଦ୍ଧିଯୋଗ ଅନ୍ୟପଟେ ରହିଛି। ନିରାକାର ପରମାତ୍ମା କାହାକୁ କୁହାଯାଏ, ଏକଥା ମଧ୍ୟ ସେମାନେ ବୁଝିନାହାନ୍ତି। ସ୍କୁଲରେ କେହି କେହି 2-3 ଥର ମଧ୍ୟ ଫେଲ୍ ହୋଇଯାଇଥାନ୍ତି। ଯଦି ଶେଷରେ ପଢ଼ି ନ ପାରନ୍ତି, ତେବେ ପୁଣି ସ୍କୁଲ ହିଁ ଛାଡ଼ି ଦେଇଥାନ୍ତି। ଏଠାରେ ମଧ୍ୟ ଯଦି ପାଠପଢ଼ା ବୁଝି ନ ପାରନ୍ତି, ତେବେ ଛାଡ଼ି ଚାଲି ଯାଇଥାନ୍ତି। ମାୟା ସେମାନଙ୍କୁ ଜୋରରେ ଚାପୁଡ଼ା ମାରି ଦେଇଥାଏ। ଯଦି ବିକାରର ମୁଥ ଲାଗିଲା, ତେବେ ସତ୍ୟାନାଶ ହୋଇଯିବ। ମାୟା ଏହିପରି ଶକ୍ତିଶାଳୀ ଅଟେ, ବହୁତ କଠିନ। ତୁମର ବକ୍ସିଂ କୌଣସି ମନୁଷ୍ୟ ସହିତ ହେଉନାହିଁ, କିନ୍ତୁ ମାୟା ସହିତ ହେଉଛି। ଆମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛୁ। ଏଥିପାଇଁ ତୁମମାନଙ୍କୁ ବହୁତ ପୁରୁଷାର୍ଥ କରିବାକୁ ହେବ। ଯେତେ ଦୂର ସମ୍ଭବ ରାତ୍ରି ଉଜାଗର ହୋଇ ବିଚାର ସାଗର ମନ୍ଥନ କରିବା ଉଚିତ, ତେବେ ଅଭ୍ୟାସ ହୋଇଯିବ। ଭଗବାନ ଉବାଚ ସବୁ ପିଲାମାନଙ୍କ ପ୍ରତି, କେବଳ ଜଣେ ଅର୍ଜୁନଙ୍କ ପ୍ରତି ନୁହେଁ। ବର୍ତ୍ତମାନ ସମସ୍ତେ ଯୁଦ୍ଧଭୂମିରେ ଅଛନ୍ତି। ବାବା ସବୁ ପିଲାମାନଙ୍କୁ କହୁଛନ୍ତି ଯେ ହେ ପିଲାମାନେ, ରାତି ଉଜାଗର ହୋଇ ସବୁଠାରୁ ପ୍ରିୟ ବାବାଙ୍କୁ ୟାଦ କର, ତେବେ ବିକର୍ମ ବିନାଶ ହେବ ଆଉ ଜ୍ଞାନର ଧାରଣା ମଧ୍ୟ ହେବ। ନଚେତ ଟିକିଏ ହେଲେ ଧାରଣା ହେବ ନାହିଁ। ଯଦି ମୋର ଆଜ୍ଞାକୁ ଉଲ୍ଲଙ୍ଘନ କରିବ, ମୋତେ ୟାଦ କରିବ ନାହିଁ, ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଈଶ୍ୱରୀୟ ନିର୍ଦ୍ଦେଶ ମିଳୁଛି ନା, ମୁଁ ତୁମର ବହୁତ ମିଠା ମିଠା ବାବା।
ମୋତେ ୟାଦ କରିବା ଦ୍ୱାରା ତୁମେ ମୋ ପାଖକୁ ଆସିଯିବ। ଦଣ୍ଡଭୋଗ କରି ପୁଣି ମୋ ପାଖକୁ ଆସିବା ଏହା ତ ଠିକ୍ ନୁହେଁ। ସିଧାସଳଖ ଆସିବା ଦ୍ୱାରା ସମ୍ମାନ ମିଳିବ। ସେଥିପାଇଁ ମୋର ଆଜ୍ଞାକୁ ଉଲ୍ଲଂଘନ କର ନାହିଁ। ଆଜ୍ଞା ପାଳନ ନ କରିବା ବାଲାକୁ ନିନ୍ଦୁକ ବୋଲି କୁହାଯାଇଥାଏ। ଇଏ ହେଉଛନ୍ତି ସତ୍ୟ ପିତା, ସତ୍ୟ ସତ୍ଗୁରୁ। ତେଣୁ ତାଙ୍କର ଆଜ୍ଞା ମାନିବା ଦରକାର ନା। ସେ ବାବା ତ ବହୁତ ମିଠା ଅଟନ୍ତି। ଆତ୍ମା ଏବଂ ଶରୀର ଉଭୟକୁ ହିଁ ସ୍ୱର୍ଣ୍ଣତୁଲ୍ୟ ସୁନ୍ଦର କରିଦେଉଛନ୍ତି। କେବଳ ସୁସ୍ୱାସ୍ଥ୍ୟକୁ କଞ୍ଚନ କାୟା କୁହାଯିବ ନାହିଁ। ଯେବେ ଆତ୍ମା ପବିତ୍ର ଏବଂ ଶରୀର ମଧ୍ୟ ପବିତ୍ର ହେବ, ତାଙ୍କୁ କଞ୍ଚନ କାୟା ବୋଲି କୁହାଯାଇଥାଏ। ଦେବତାମାନଙ୍କର କଞ୍ଚନ କାୟା ଥିଲା ନା, ଏବେ ତ ସମସ୍ତଙ୍କର ପଙ୍କ ସଦୃଶ ହୋଇଯାଇଛି। ପାଞ୍ଚ ତତ୍ତ୍ୱ ତମୋ ପ୍ରଧାନ ହୋଇଥିବାରୁ ତା ଦ୍ୱାରା ଶରୀର ଦେଖ କିପରି ଗଠିତ ହେଉଛି, ତାଙ୍କର ଚେହେରା ଦେଖ କିପରି ଅଟେ। କୃଷ୍ଣଙ୍କର ତ ବହୁତ ମହିମା ରହିଛି। ଏପରି ଶରୀର ତ ତୁମକୁ ସ୍ୱର୍ଗରେ ହିଁ ମିଳିପାରିବ। ଏବେ ତୁମେ ପୁଣି ଥରେ ଏପରି ଦେବତା ହେଉଛ। ତେଣୁ ମୁଖ୍ୟ କଥା ହେଉଛି ରାତ୍ରି ଉଜାଗର ରହି ୟାଦ କରିବ ତ ଅଭ୍ୟାସ ହୋଇଯିବ। ତେଣୁ ନିଦକୁ ଭାଙ୍ଗିବା ଦରକାର। ଅଭ୍ୟାସ କରିବା ଦ୍ୱାରା ସବୁକିଛି ହୋଇଥାଏ। କର୍ମଧନ୍ଦା, ରୋଟି ବେଲିବା, ସେକିବା ଆଦି ସବୁକିଛି ଅଭ୍ୟାସ ଦ୍ୱାରା ଶିଖିବାକୁ ହୋଇଥାଏ ନା। ତେଣୁ ବାବାଙ୍କୁ ୟାଦ କରିବା ମଧ୍ୟ ଶିଖିବାକୁ ହେବ। ଯାହାକୁ ସାରା କଳ୍ପ ଭୁଲି ଯାଇଛ, ଏବେ ସେଇ ବାବାକୁ ୟାଦ କରିବାକୁ ହେବ। ତେବେ ବାବା ଖୁସି ହେବେ ନା। ନଚେତ ବାବା କହିବେ ଯେ ଇଏ ବିଶ୍ୱସ୍ତ ଆଜ୍ଞାକାରୀ ସନ୍ତାନ ନୁହେଁ, ପୁଣି ବହୁତ ଦଣ୍ଡ ପାଇବେ। ତାଙ୍କ ଭାଗ୍ୟରେ ମାଡ଼ ଅଛି। ଏଠାରେ ଯଦି କାହା ଉପରେ ଟିକିଏ ବି କ୍ରୋଧ କରୁଛ, ତେବେ ବିଗିଡ଼ି ଯାଉଛନ୍ତି। ସେଠାରେ ତ ଧର୍ମରାଜ ଦଣ୍ଡ ଦେବେ, ସେତେବେଳେ ପୁଣି କିଛି କରିପାରିବ ନାହିଁ। ଯେପରି ଜେଲରେ ସରକାର ବହୁତ ମାଗଣାରେ କାମ କରାଇଥାନ୍ତି, ପୁଣି କେହି ପୁଣି ବିନା ପରିଶ୍ରମରେ ଜେଲ ଭୋଗିଥାନ୍ତି, କାହାକୁ ପୁଣି ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଧର୍ମରାଜ ପୁରୀରେ ମଧ୍ୟ ଯେବେ ଧର୍ମରାଜ ଦଣ୍ଡ ଦେବେ, ତେବେ କିଛି କରିପାରିବ ନାହିଁ। ମନେ ମନେ ବୁଝିବେ ଯେ ଆମର ହିଁ ଦୋଷ ଅଛି, ତେଣୁ ତ ଦଣ୍ଡ ମିଳୁଛି। ଏକଥା ମଧ୍ୟ ଅନୁଭବ କରିବେ ଯେ ଆମେ ବାବାଙ୍କର ନିର୍ଦ୍ଦେଶ ମାନିନାହୁଁ, ସେଥିପାଇଁ ଦଣ୍ଡ ମିଳୁଛି। ତେଣୁ ବାବା କହୁଛନ୍ତି ଯେତେ ଦୂର ସମ୍ଭବ ମୋତେ ୟାଦ କର। ଆଚ୍ଛା ଦେଖ, ଭାରତରେ ସମସ୍ତଙ୍କୁ ଯେବେ ଛୁଟି ମିଳୁଛି, ତେବେ ଆଉ କେଉଁଠି ମିଳୁନାହିଁ। ବାବା କହିଲେ, ଦେଖ, ଭାରତରେ ସମସ୍ତଙ୍କୁ ଯେତେ ଛୁଟି ମିଳୁଛି ସେତେ ଆଉ କେଉଁଠି ମିଳୁନାହିଁ, କିନ୍ତୁ ଏଠାରେ ଆମକୁ ଗୋଟିଏ ସେକେଣ୍ଡ ମଧ୍ୟ ଛୁଟି ମିଳୁନାହିଁ। କାରଣ ବାବା କହୁଛନ୍ତି ପ୍ରତି ନିଶ୍ୱାସ ୟାଦରେ ରୁହ। ଗୋଟିଏ ଗୋଟିଏ ନିଶ୍ୱାସ ବହୁତ ମୂଲ୍ୟବାନ ଅଟେ। ପିଲାମାନଙ୍କୁ ରାତିଦିନ ବାବାଙ୍କର ସେବାରେ ରହିବାକୁ ହେବ। ତୁମେ ସର୍ବଶକ୍ତିବାନ ବାବାଙ୍କର ପ୍ରେମିକ ଅଟ ନା ତାଙ୍କ ରଥର, ନା ଦୁଇ ଜଣଙ୍କର? ନିଶ୍ଚିନ୍ତ ଉଭୟଙ୍କର ପ୍ରେମିକ ହେବାକୁ ପଡ଼ିବ। ବୁଦ୍ଧିରେ ଏହା ରହିବ ଯେ ସିଏ ଏଇ ରଥରେ ଅଛନ୍ତି, ତାଙ୍କ ଯୋଗୁଁ ତୁମେ ଏହାଙ୍କର ପ୍ରେମିକା ହୋଇଛ। ଶିବଙ୍କ ମନ୍ଦିରରେ ମଧ୍ୟ ବୃଷଭ ରଖାଯାଇଛି, ତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହା କେତେ ଗୁହ୍ୟ କଥା। ଯିଏ ପ୍ରତ୍ୟହ ନ ଶୁଣିବେ ସେମାନେ କୌଣସି ନା କୌଣସି କଥା ମିସ୍ କରିଦେବେ। ପ୍ରତ୍ୟେକ ଦିନ ଶୁଣିଲା ବାଲା କେବେ ଫେଲ୍ ହେବେ ନାହିଁ। ବ୍ୟବହାର ମଧ୍ୟ ଭଲ ହେବ। ବାବାଙ୍କୁ ୟାଦ କରିବା ଦ୍ୱାରା ବହୁତ ବଡ଼ ଫାଇଦା ରହିଛି। ପୁଣି ତାଙ୍କଠାରୁ ମଧ୍ୟ ବଡ଼ ଫାଇଦା ମିଳିବ ଯେବେ ବାବାଙ୍କର ଆଜ୍ଞାକୁ ମନେ ପକାଇବ।
ଯୋଗରେ ମଧ୍ୟ ଫାଇଦା, ଜ୍ଞାନରେ ମଧ୍ୟ ଫାଇଦା ରହିଛି। ବାବାଙ୍କୁ ୟାଦ କରିବା ଦ୍ୱାରା ତ ବିକର୍ମ ବିନାଶ ହୋଇଥାଏ ଏବଂ ପଦ ମଧ୍ୟ ଉଚ୍ଚା ମିଳିଥାଏ। ଯେଉଁଠାରେ ବାବା ରହିଥାନ୍ତି ତାହା ହେଉଛି ମୁକ୍ତିଧାମ ବ୍ରହ୍ମଲୋକ। କିନ୍ତୁ ସବୁଠାରୁ ଭଲ ହେଲା ଏଇ ବ୍ରାହ୍ମଣମାନଙ୍କର ଲୋକ। ବ୍ରାହ୍ମଣ ପଇତା ନିଶ୍ଚିନ୍ତ ପିନ୍ଧିଥାନ୍ତି, ଚୁଟି ମଧ୍ୟ ରଖିଥାନ୍ତି। କାହିଁକି ନା ବାବା ଆମ ବ୍ରାହ୍ମଣମାନଙ୍କର ଚୁଟିରୁ ଧରି ନେଇଯାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଏମିତି ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ ଅଛି, ଶରୀର ଏବଂ ଆତ୍ମା ଉଭୟକୁ କଞ୍ଚନ ସଦୃଶ କରିବା ପାଇଁ ବାବାଙ୍କୁ ୟାଦ କରିବାର ଅଭ୍ୟାସ କରିବାକୁ ଅଛି। କେବେ ହେଲେ ଆଜ୍ଞାର ଉଲ୍ଲଂଘନ କରିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ପାଠପଢ଼ା ସମୟରେ ନିଜକୁ ଯାଞ୍ଚ କରିବାକୁ ହେବ ଯେ ବୁଦ୍ଧି ଏଣେ ତେଣେ ଚାଲିଯାଉନାହିଁ ତ। କେବେ ବି ପାଠପଢ଼ାକୁ ମିସ୍ କରିବା ଉଚିତ ନୁହେଁ। ମାୟାର ବକ୍ସିଂରେ ହାରିଯିବାର ମଧ୍ୟ ନାହିଁ। ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ସର୍ବ ଆତ୍ମାକୁ ଶୁଭଭାବନା ଶୁଭକାମନାର ଆଞ୍ଜୁଳି ହେଉଥିବା ସଚ୍ଚା ସେବାଧାରୀ ହୁଅ। ସର୍ବ ଆତ୍ମାକୁ ଶୁଭ ଭାବନା ଶୁଭକାମନାର ଆଞ୍ଜୁଳି ହେଉଥିବା ସଚ୍ଚା ସେବାଧାରୀ ହୁଅ। କେବଳ ବାଣୀର ସେବାକୁ ହିଁ ସେବା କୁହାଯିବ ନାହିଁ। ଶୁଭ ଭାବନା ଶୁଭକାମନା ରଖିବା ମଧ୍ୟ ସେବା। ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ବା ଧନ୍ଦା ହିଁ ହେଉଛି ସେବା କରିବା। ତେଣୁ ଯେଉଁଠାରେ ବି ଥାଅ କିନ୍ତୁ ସେବା କରୁଥାଅ। କେହି କିପରି ବି ହୋଇଥାଉ, ଚାହେ ଅବିକଳ ରାବଣ ଭଳି ମଧ୍ୟ ହୋଇଥାଉ ବା କେହି ତୁମମାନଙ୍କୁ ଗାଳି ମଧ୍ୟ ଦେଉଥାଉ, ତେବେ ବି ତୁମେ ସେମାନଙ୍କୁ ନିଜର ଦିବ୍ୟ ଗୁଣର ଭଣ୍ଡାରରୁ ଶୁଭ ଭାବନା ଶୁଭକାମନାର ଆଞ୍ଜୁଳି ନିଶ୍ଚିନ୍ତ ଦିଅ। ତେବେ କୁହାଯିବ ସଚ୍ଚା ସେବାଧାରୀ। ସ୍ଲୋଗାନ ଅଛି, ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ମୁଖ୍ୟ ଆଧାର। ସେଥିପାଇଁ ଜୀବନ ଚାଲିଗଲେ ମଧ୍ୟ ପବିତ୍ରତା ରୂପୀ ପରମ ଧର୍ମକୁ ଛାଡ଼ିବାର ନାହିଁ। ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ମୁଖ୍ୟ ଆଧାର। ସେଥିପାଇଁ ଜୀବନ ଚାଲିଗଲେ ମଧ୍ୟ ପବିତ୍ରତା ରୂପୀ ପରମ ଧର୍ମକୁ ଛାଡ଼ିବାର ନାହିଁ। ଆଚ୍ଛା, ଓମ୍ ଶାନ୍ତି।